ଟାଙ୍ଗିରୀ ପଞ୍ଚାୟତ କାର୍ଯ୍ୟାଳୟଠାରେ ଗୁରୁ ଦିବସ ପାଳିତ। ଆଜି ପବିତ୍ର ଗୁରୁ ଦିବସ। ଗୁରୁ ହିଁ ସମାଜ ଗଠନରେ ମୂଳ ଭୂମିକା ଗ୍ରହଣ କରିଥାନ୍ତି। ଗୁରୁ ଯୋଗୁଁ ଶିଷ୍ୟଟି ସଠିକ୍ ବାଟରେ ଯିବା ସହ ନିଜ ଭବିଷ୍ୟତ ଉଜ୍ଜଳ କରିବାରେ ସକ୍ଷମ ହୋଇଥାଏ। ଏହାକୁ ହୃଦୟଙ୍ଗମ କରି ଅନୁଗୁଳ ଜିଲ୍ଲା ଟାଙ୍ଗିରୀ ଗ୍ରାମ ପଞ୍ଚାୟତ ଆଜି ଭଳି ପବିତ୍ର ଦିନରେ ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ କରିଥିଲା। ନିଜ ପଞ୍ଚାୟତରେ ଥିବା ବିଭିନ୍ନ ସ୍କୁଲଗୁଡ଼ିକରେ ଶିକ୍ଷାଦାନ କରି ଅନେକ ଛାତ୍ରଛାତ୍ରୀଙ୍କ ଜୀବନ ଗଠନ କରାଇଥିବା ଅବସରପ୍ରାପ୍ତ ଶିକ୍ଷକଙ୍କୁ ସରପଞ୍ଚ ସମ୍ବର୍ଦ୍ଧିତ କରିଥିଲେ। ଅବସର ନେଇଥିବା ପ୍ରାୟ 60ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହ ସେହି ଅଞ୍ଚଳରେ ଏବେ ଶିକ୍ଷକତା କରୁଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଫୁଲତୋଡ଼ା, ଉତ୍ତରୀ ଦେଇ ସମ୍ବର୍ଦ୍ଧନା ଜଣାଯାଇଥିଲା। ଟାଙ୍ଗିରୀ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ବୁଦ୍ଧିଜୀବୀ ମଧ୍ୟ ଯୋଗ ଦେଇଥିଲା ବେଳେ ସରପଞ୍ଚଙ୍କ ଦ୍ୱାରା ଆୟୋଜିତ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ପାଇଁ ବେଶ୍ ପ୍ରଶଂସା ମଧ୍ୟ କରିଥିଲେ। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।